Hello friends, welcome to my channel. ଏବେ ଆମର ଆକ୍ଚୁଆଲି 2ଟା ବାଜିଗଲାଣି ଆଉ ଦେଖିପାରୁଥିବେ ଆଜିର ୱେଦର ବି ବହୁତ ହି ଖରାପ ଅଛି, ମାନେ ମେଘୁଆ ପାଗ ହେଇକି ଅଛି। ଖରା ସ୍ଲାଇଟ୍ ସ୍ଲାଇଟ୍ କେତେବେଳେ ପଡ଼ୁଛି, ପୁଣି ପଳଉଛି ଏମିତି। ତ ମୁଁ ଆଜି ଆସିକି ପହଞ୍ଚିଛି କୁଂସ୍ତ୍ରେଗୋର୍ଡେନରେ ଆଉ ଏଇଠି ପାଖରେ ଗୋଟେ ଛୋଟ ଗାର୍ଡେନ ଅଛି, ଫ୍ଲାୱାର ଗାର୍ଡେନ, ବହୁତ ହି ସୁନ୍ଦର ଗାର୍ଡେନଟେ ଅଛି। ତ ଏଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖିପାରୁଥିବେ ଗୋଟେ ବହୁତ ବଡ଼ ଗାର୍ଡେନ ଅଛି, ଦିଟା ସାଇଡ୍ ଅଛି। ଏପଟ ସାଇଡ୍ରେ ରୋଜେସ୍ ଅଛି, ବହୁତ ହି ଛୋଟ ଛୋଟ ରୋଜ ଅଛି କିନ୍ତୁ ବହୁତ ସାରା ହେଇଛି। ଆଉ ଏଇଠି ଭିତରେ ବହୁତ ସାରା ଫ୍ଲାୱାର ଲାଗିଛି। ଏଇଠି ଆମର ରେଡ୍ କଲରର ଗେଣ୍ଡୁ ଫୁଲ ବି ହେଇଛି। ଏଠି ଆପଣ ସ୍ୱିଡେନର ପୁରୁଣା ରାଜାଙ୍କର ଦୁଇଟା ଷ୍ଟାଚ୍ୟୁ ଦେଖିବାକୁ ପାଇବେ। ଦି ଜଣ ହେଉଛନ୍ତି କାର୍ଲ 12 ଆଣ୍ଡ 13। ଆଉ ବହୁତ ହି ସୁନ୍ଦର ଷ୍ଟାଚ୍ୟୁ, ବହୁତ ବଡ଼ ଷ୍ଟାଚ୍ୟୁ, ଯୋଉଟାକି ପୁରା ସେଣ୍ଟରରେ ଅଛି। ଏଇଠି ମୋ ପଛରେ ଦେଖିପାରୁଥିବେ ଗୋଟେ ଫାଉଣ୍ଟେନ୍ ଅଛି, ବହୁତ ହି ସୁନ୍ଦର ଫାଉଣ୍ଟେନ୍, ଯୋଉଟାକି କୁଂସ୍ତ୍ରେଗୋର୍ଡେନର ସେଣ୍ଟର ଏଇଟା। ଆଉ ଏଇଟା ୱାନ୍ ମନ୍ଥ ପରେ ପୁରା ବନ୍ଦ କରିଦେବେ, because ଏଇଟା ଫ୍ରୋଜେନ୍ ହେଇଯିବ, ଫ୍ରିଜ୍ ହେଇଯିବ ଟେମ୍ପରେଚର ଡାଉନ୍ ହେବା ପାଇଁକି। ସେଥିପାଇଁ ଏଇଟା ବନ୍ଦ ହେଇଯିବ। ଏଠି ପାଣି ବି ପୁରା ବନ୍ଦ କରିଦେବେ ଆଉ ଏଇଟା ଫ୍ରୋଜେନ୍ ହେଇକି ରୁହେ। ଆଉ ମୋଷ୍ଟ ବ୍ୟୁଟିଫୁଲ ଆଟ୍ରାକ୍ସନ୍ ହେଲା ଏଠିକାର ହେଉଛି ଫ୍ଲାୱାର୍ସ। ସବୁଆଡ଼େ ଫ୍ଲାୱାର୍ସ ଭର୍ତ୍ତି ହେଇକି ଥାଏ ଆଉ ବହୁତ ହି ସୁନ୍ଦର ସୁନ୍ଦର ଫ୍ଲାୱାର୍ସ ଥାଏ।
ଏବେ ମୁଁ ଗୋଟେ ଫ୍ଲାୱାର ଦେଖିଲି, ସେଇଟା ହେଉଛି ବେଗୁନିଆର ଫ୍ଲାୱାର। ସେଇଟା ବି ଦେଖିପାରୁଥିବେ, ତାର ଚାରି ପାଞ୍ଚଟା କଲରରେ ମିଳେ ଆଉ କେତେ ସୁନ୍ଦର ଦେଖାଯାଉଛି ସେ ଫ୍ଲାୱାରଟା, ପୁରା ପଦ୍ମ ଫୁଲ ଭଳିଆ ଦେଖାଯାଏ, ଛୋଟ ଛୋଟ ପେନ୍ଥା ପେନ୍ଥା ହେଇକି। ଆଉ ମୁଁ ଏବେ ଯୋଉ ପ୍ଲେସ୍ରେ ଅଛି, ଏଇ ଜାଗାଟା ବି ୱାନ୍ ମନ୍ଥ ପରେ ପୁରା କଭର ହେଇଯିବ। ଆଉ ଏଠି ପାଣି ପକେଇକି ୟାକୁ ଜମେଇକି ରଖନ୍ତି ଆଇସ୍ ସ୍କେଟିଂ ପାଇଁକି। ଫ୍ରଣ୍ଟରେ ଦେଖିପାରୁଥିବେ ଯୋଉଟା ଅଛି, ସେଇଟା ହେଉଛି ରୟାଲ ପ୍ୟାଲେସ୍। ରୟାଲ ପ୍ୟାଲେସ୍ ହେଉଛି ୟୁରୋପର ସବୁଠୁ ବଡ଼ ପ୍ୟାଲେସ୍, କିଙ୍ଗସ୍ ପ୍ୟାଲେସ୍ ଯୋଉଟାକି। ତ ଏଇଟା ହେଉଛି ସେଇ ପ୍ୟାଲେସ୍, ଏଇଟା ହେଉଛି ରୟାଲ ପ୍ୟାଲେସ୍। ଓକେ, ଏଇଟା ଗୋଟେ ଦିନ, ଗୋଟେ ବର୍ଷ ଭିତରେ ଗୋଟେ ଦିନ ଏମିତି ଥାଏ ଯୋଉଦିନ କି ଫ୍ରି ଏଣ୍ଟ୍ରି ଥାଏ। ତ ଆମେ ଗୋଟେ ଥର ଯାଇଥିଲୁ ଆଉ ମୁଁ ତାର ବି କମ୍ପ୍ଲିଟ୍ ବ୍ଲଗ୍ ପକେଇଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ବହୁତ ହି ସୁନ୍ଦର ପ୍ୟାଲେସ୍, ବହୁତ ଆଣ୍ଟିକ୍ ଜିନିଷ ତା ଭିତରେ ବି ଅଛି, ବହୁତ ସୁନ୍ଦର ଲାଗେ। ଦେଖିପାରୁଥିବେ ତା ରୋଡ ଦେଖିପାରୁଥିବେ କେତେ ବଢ଼ିଆ ସେ, ତାକୁ ବି ଡେକୋରେଟ୍ କରାହେଇକି ରଖାହେଇଛି। ଆଉ ପ୍ୟାଲେସ୍ର ଫ୍ରଣ୍ଟରେ ଗୋଟେ ଲେକ୍ ଅଛି, ବହୁତ ସୁନ୍ଦର ଲେକ୍ ଅଛି। ଓକେ, ସୋ ଆଜି ମୁଁ ଗୋଟେ ଛୋଟ ବ୍ଲଗ୍ ବନେଇଥିଲି ଆପଣମାନଙ୍କ ପାଇଁ କି କୁଙ୍ଗସ୍ତ୍ରେଗାର୍ଡେନର ଗାର୍ଡେନ ଦେଖେଇବା ପାଇଁ କି। ୟାର ନାଁ ହିଁ ସେଥିପାଇଁ ହେଇଛି କୁଙ୍ଗସ୍ତ୍ରେଗାର୍ଡେନ, because main garden, main center of attraction ହେଉଛି ଏଇଟା। ଏଠି ବହୁତ ସାରା ଫ୍ଲାୱାର୍ସ ଲଗାଯାଏ, ବହୁତ ସାରା ଗାର୍ଡେନ ଅଛି ଫ୍ଲାୱାର ପାଇଁକି। ଆଉ ସବୁ ଜାଗାରେ ଛୋଟ ଛୋଟ ପଟ୍ ରଖିକି ସେଥିରେ ବି ଫ୍ଲାୱାର ଲଗେଇକି ରଖିଦିଅନ୍ତି, ତ ସେଇଟା ବି ବହୁତ ସୁନ୍ଦର ଦେଖାଯାଏ। ଆଉ ଟାଇମ୍ ଟୁ ଟାଇମ୍ ଗୋଟେ ପ୍ଲାଣ୍ଟରୁ ଫ୍ଲାୱାର ସରିଗଲା ପରେ କି ପ୍ଲାଣ୍ଟ ଶୁଖିଗଲା ପରେ ତାକୁ ଚେଞ୍ଜ ବି କରାଯାଏ, ତାକୁ ବାହାର କରାଯାଏ, ନୂଆ ପ୍ଲାଣ୍ଟସ୍ ବି ଲଗାଯାଏ। ତ ବହୁତ ମେଣ୍ଟେନ୍ କରାଯାଏ, କେୟାର ନିଅନ୍ତି, ମେଣ୍ଟେନ୍ କରନ୍ତି। ଯେଉଁ ପ୍ଲାଣ୍ଟସ୍ ଖରାପ ହେଇଯାଏ ତାକୁ ବାହାର କରିକି ନୂଆ ପ୍ଲାଣ୍ଟସ୍ ଲଗାନ୍ତି, ୱିଡ୍ସ ବାହାର କରିଦିଅନ୍ତି ସବୁ। ତ ସେଥିପାଇଁ ବି ବେଶୀ ସୁନ୍ଦର ଦେଖାଯାଏ ସବୁକିଛି ଏରିଆ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଭିଡ଼ିଓ, ବହୁତ ସୁନ୍ଦର ସୁନ୍ଦର ବ୍ୟୁଟିଫୁଲ୍ ଭିଡ଼ିଓସ୍ ଦେଖିବା ପାଇଁକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓସ୍କୁ ୱାଚ୍ ବି କରନ୍ତୁ।